ବସ, ଖାଇଦବ।
ମୁଁ ଏସବୁ ଖାଇବିନି।
ତାହେଲେ କ'ଣ ଖାଇବୁ କହ?
ପିଜା, ଗ୍ରିଲ୍ ଫିଶ୍ ଏସବୁ ମିଳିବ? ମୁଁ ଜାଣିଛି ମୋ ହିସାବରେ ଏଇଠି କିଛି ବି ମିଳିବନି କି କିଛି ବି ହେବନି, ତେଣୁ ଆପଣମାନଙ୍କ ହିସାବରେ ମୋତେ ଚାଲିବା ପାଇଁ ବାଧ୍ୟ କରନ୍ତୁନି।
ମା ରାଗିଣୀ, ଏମିତି ଖାଇବା ଜାଗାରୁ ଉଠନ୍ତିନି, ଅନ୍ନକୁ ଅପମାନ ହେବ।
ଦିନେ ନ ଖାଇଲେ ମୁଁ ମରିଯିବିନି। ସୋ ପ୍ଲିଜ୍ ଆପଣ ମୋ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ। ଏମିତିରେ ଏସବୁ ବହୁତ କନଫ୍ୟୁଜିଂ। ଭଲ ପାଇବା, ଆପଣାର ହବା, ଆପଣମାନଙ୍କ ସହିତ ସମ୍ପର୍କ ଯୋଡ଼ିବା, ସବୁ କିଛି। Yes Bobby.
Ragini, ମୁଁ ତ ଫ୍ରିଡମ୍ର ଟିକେଟ୍ସ କରିଦେଇଛି। ଶୁଣ, ତୁ କହୁଥିଲୁ ସେ ଫ୍ୟାମିଲିଟା ବହୁତ ପ୍ରଭାବଶାଳୀ, କିଏ କେତେବେଳେ ତାଙ୍କ ଚିହ୍ନା ପରିଚୟ ବାହାରିଯିବ ଜଣା ନାହିଁ। ସେଇଥିପାଇଁ ମୁଁ କୋଲକାତାରୁ ତୋ ଟିକେଟ୍ସ କରିଛି।
ଆରେ ମୁଁ ଏଇଠୁ କୋଲକାତା କେମିତି ଯିବି?
ମୁଁ ଯାହା କହୁଛି ଚୁପଚାପ ଶୁଣ। ତୋ PNR number note କର।
ଆଚ୍ଛା, ୱେଟ୍।
କାଲି ଦ୍ୱିପହର ସୁଦ୍ଧା ତୁ ଷ୍ଟେସନରେ ପହଞ୍ଚିଯିବା ଦରକାର।
Okay, thank you. ନାଇଁ, ସକାଳୁ ମୁଁ ଏଇଠୁ ବାହାରିବାଟା ମୋ ପାଇଁ ଡିଫିକଲ୍ଟ ହେଇଯିବ। ରାତିରେ ବାହାରି ଯିବାଟା ମୋ ପାଇଁ ସେଫ୍। ଏ ଘର ଲୋକ ଶୋଇବା ପର୍ଯ୍ୟନ୍ତ ମୋତେ ୱେଟ୍ କରିବାକୁ ପଡ଼ିବ। ନାଇଁ, ପୁରା ଲଗେଜ୍ ଯଦି ଗାୟବ ହେଇଯିବ ତାହେଲେ ଏ କଥାଟା ଜଣା ପଡ଼ିଯିବ। ବରଂ ଲଗେଜଟା ଏଇଠି ଥାଇକି ମୁଁ ଯଦି ଗାୟବ ହେଇଯିବି ତାହେଲେ ଇମିଡ଼ିଏଟଲି କେହି ବି ସନ୍ଦେହ କରିପାରିବେନି।
ତୁ ମୋ ମାମା ନା ମୁଁ ତୋ ମାମା? ମୋ ଝିଅ କେତେବେଳେ କୁଆଡ଼େ ଯିବ, କ'ଣ କରିବ, ସବୁ ମୁଁ ଜାଣିବି।
ମାମା।
ଓକେ।
ମାମା, ତମେ ହେଉଛ ସବୁଠୁ ବେଷ୍ଟ ମାମା। ତମେ ହେଉଛ ମୋ ମଦର ଇଣ୍ଡିଆ। ଓକେ।
ଏବେ ପରଫର୍ମ କରେ, ତାପରେ ଆସିବୁ, ମୁଁ ତତେ ହଗ୍ କରିବି। ମୁଁ ତତେ କଥା ଦଉଛି ମା। I am sorry ମାମା, ତମ ଇଚ୍ଛା ମୁଁ ପୂରଣ କରିପାରିଲିନି। ଏସବୁ ମୋ ପାଇଁ ନୁହଁ ମାମା। ତମେ ତମ ଭଉଣୀଙ୍କୁ କଥା ଦେଇଥିଲ, ସେଇଥିପାଇଁ ମୁଁ ଚେଷ୍ଟା କରୁଥିଲି, ହେଲେ I am really sorry, ମୁଁ ଫୁଲଫିଲ୍ କରିପାରିଲିନି।
ଭାଇ, ଆପଣ ଦେଖିଲେ ତ ସେ ଝିଅର କେତେ ଭାବ। ଆପଣଙ୍କ କଥା ମାନିକି ଆମେ ତାକୁ ଏତେ ଭଲ ପାଇବା ଦେଲୁ, ଏତେ ଆଦର କଲୁ, ଆଉ ତା ପାଇଁ, ଖାସ୍ ତା ପାଇଁ ହିଁ ଆଗ ଖାଇବା ବି ବାଢ଼ିଛୁ। ତାପରେ ବି ସେ
ଏ ଘରେ କାହାକୁ ବି ବେଶୀ ଗୁରୁତ୍ୱ ଦେବା ଆବଶ୍ୟକତା ନାହିଁ, କିନ୍ତୁ ଚୌଧୁରୀ ବଂଶର ଗୋଟେ ପରମ୍ପରା ଅଛି ଯେ ଖାଇବାରେ ଯେମିତି କାହାରି କିଛି ଅଭାବ ନ ରୁହେ, ମନେ ରଖିବ।
ହେଲେ ଭାଇ, ସେ ତ ସବୁବେଳେ ବିଦେଶୀ ଖାଇବା ଚାହୁଁଛି। ସେସବୁ କ'ଣ ଆମେ ତିଆରି କରିକି ଦେଇପାରିବୁ? ନହେଲେ ବାହାରୁ ମଗେଇଦେବୁ ଆଉ।
ନାଇଁ, ବାହାରୁ କିଛି ବି ଖାଦ୍ୟ ମଗାଯିବନି। ଯଦି ସେ ଆମ ଘରର ଜଣେ ସଦସ୍ୟ ହେଇକି ରହିବା ପାଇଁ ଚାହୁଁଛି, ତାହେଲେ ତାକୁ ଆମ ଚାଲିଚଳନ ହିସାବରେ ଚଳିବା ପାଇଁ ପଡ଼ିବ, ଆମ ହିସାବରେ ଖାଇବା ପାଇଁ ପଡ଼ିବ, ଆମ ହିସାବରେ ରହିବା ପାଇଁ ପଡ଼ିବ। ଆଉ ଯେଉଁ ରହିଲା ବାହାରୁ ଖାଦ୍ୟ ମଗେଇବା କଥା, ନା, ଚୌଧୁରୀ ବଂଶକୁ ଏଯାବତ୍ କୌଣସି ବାହାର ଖାଇବା ମଗା ହେଇନାହିଁ କି କୌଣସି ବାହାର ଖାଇବା ତିଆରି ବି ହେବ ନାହିଁ। ବୁଝେଇଦେବ।
ଏଇ, ପାଠ ନ ପଢ଼ିକି ଏଗୁଡ଼ା କ'ଣ କରୁଛୁ?
ପଢ଼ିବା ଲୋକର ତ ମନ ଯାଇ ଆଉ କୋଉଠି, ମୁଁ କ'ଣ କରିବି? ଅପା, ବିଏଫ୍ କଥା ଭାବୁଛୁ ନା?
ବିଏଫ୍ ମାନେ କ'ଣ?
ବୟଫ୍ରେଣ୍ଡ।
ଚୁପ୍, ନିଜେ ମାଡ଼ ଖାଇବୁ, ମତେ ବି ମାଡ଼ ଖୁଆଇବୁ। ଟିକେ ବଟକଟା ଛୁଆ, ଏତେ କମ୍ ବୟସରେ ଏତେ କଥା ସବୁ କୋଉଠି ଶିଖୁଛୁ କହିଲୁ?
ଆରେ ମୁଁ ମୋ ବୟସଠାରୁ ବହୁତ ଆଗରେ ଅଛି।
ଆଗରେ ଅଛୁ, ତାହେଲେ କହିଲୁ ମୁଁ ଏବେ କ'ଣ ଭାବୁଛି କହ।
ତୁ ବିଲାତି ଅପାଙ୍କ କଥା ଭାବୁଥିଲୁ।
ହଁ, କ'ଣ ଭାବୁଥିଲି କହିଲୁ?
ତୁ ତାଙ୍କୁ ନେଇକିନା ବହୁତ କନଫ୍ୟୁଜନରେ ଅଛୁ, ଏୟା କି ସେ ଭଲ ନା ଖରାପ।
ହଁ, ଏକଦମ ଠିକ କଥା। ତୁ କେମିତି ଜାଣିଲୁ?
ଆଚ୍ଛା ମତେ କହ, ସେ ଖରାପ ବୋଲି ତୁ କାହିଁ ଭାବୁଛୁ? ଓ, ତୁ ତାଙ୍କୁ କାଢ଼ା ଦେଲା ବେଳେ ସେ ତୋ ଉପରେ ଚିଲେଇଲେ ନା?
ସେ ଯେମିତି କଥା ହଉଛନ୍ତି ମୋତେ ଜମା ବି ଭଲ ଲାଗୁନି। ଏଇ ବାହାରେ ସେ ଯାହା ସବୁ ବି କହିଲେ ବାପା ସବୁ ଶୁଣିଛନ୍ତି। ଭାରି ଅଜବ ଝିଅଟେ ସିଏ। ସକାଳୁ ମୋତେ ନଈରୁ ବଞ୍ଚେଇଲେ, ଆଉ ଯେତେବେଳେ ଖୁସି ହେଇକି ମୁଁ ତାଙ୍କ ପାଇଁ କାଡ଼ା ନେଇକି ଆସିଲି, ମୋତେ ପୁରା ଝାଡ଼ିଦେଲେ। ତାପରେ ଖୁଡ଼ି ଆଉ ଅନ୍ୟମାନେ ତାଙ୍କ ପାଇଁ କେତେ ଆଦରରେ ଖାଇବା ବାଢ଼ିଥିଲେ, କିନ୍ତୁ ସେଠି ସେ ନ ଖାଇକି ନା ସମସ୍ତଙ୍କୁ ଝାଡ଼ିଦେଲେ, ସେଠି ଝଗଡ଼ା କଲେ, ପାଟିତୁଣ୍ଡ କଲେ। ମୁଁ ତାଙ୍କ କଥା କିଛି ବି ବୁଝିପାରୁନି, କ'ଣ ତାଙ୍କର ମନ ଭିତରେ ଚାଲିଛି। ବନି, ବନି, ତୁ ମୋ କଥା ଶୁଣୁଛୁ ନା ନାଇଁ କହିଲୁ? ତୁ ବି ମୋତେ କ'ଣ କହିବୁ, ତୁ ତ ନିଜେ ଛୋଟ ପିଲାଟେ। ଯଦି ସଙ୍ଗୀତ ଭାଇ ଏଠି ଥାନ୍ତେ ନା, ତାହେଲେ ସେ ମୋତେ ବୁଝେଇ ଦେଇଥାନ୍ତେ ଆଉ ନିଜେ ବୁଝିପାରିଥାନ୍ତେ କି ରାଗିଣୀ ଏମିତି କାହିଁକି କଥାବାର୍ତ୍ତା କରୁଛନ୍ତି, ତାଙ୍କ ମନ ଭିତରେ କ'ଣ ସବୁ ଚାଲିଛି,
ଓ ବାବୁ ଭୁଜ ପଣ୍ଡିତ, ସିଏ ହେଉଛନ୍ତି ମହାଦେବଙ୍କର ଷଣ୍ଢ, ତାଙ୍କ ମୁଣ୍ଡରେ କିଛି ବି ନାହିଁ, ପୁରାପୁରି ଫାଙ୍କା।
କ'ଣ ତାଙ୍କ ମନ ଭିତରେ।
ତୁ କ'ଣ ବଡ଼ ବାପାଙ୍କ କଥାରୁ କିଛି ବୁଝିପାରୁନୁ?
ମାନେ?
ଆରେ ବଡ଼ ବାପା କେମିତିକା ଲୋକ ତୁ ତ ଜାଣିଛୁ। ବିଲାତି ଅପା ଆସିବା ପରେ ଏ ଘରେ କ'ଣ କ'ଣ ସବୁ ଝାମେଲା ହେଲାଣି ତୁ ତ ଜାଣିଛୁ।
ଜାଣିଛି।
ଏବେ ମତେ କହ, ବଡ଼ ବାପା ଯଦି ପସନ୍ଦ କରିନଥାନ୍ତେ ତାଙ୍କୁ କ'ଣ ଏ ଘରେ ରଖିବାକୁ ଦେଇଥାନ୍ତେ? କେମିତି ଚୁପ୍ ରହିଥାନ୍ତେ? ଅପା, ବିଲାତି ଅପା ଯେମିତି ଡ୍ରେସ୍ ପିନ୍ଧୁଛନ୍ତି ତୁ ସେମିତି ଡ୍ରେସ୍ ପିନ୍ଧିବୁ ବୋଲି ଭୁଲିଯା। ବଡ଼ ବାପା ଯଦି ଏକଥା ଜାଣିବେ ତାହେଲେ କ'ଣ କରିବେ କହିଲୁ? ତୋତେ ସିଧା ଉଠେଇ ନେଇ ଘର ବାରଣ୍ଡାରେ ଶୁଆଇ ଦେବେ। ତାପରେ କ'ଣ ହବ? କାଲୁ ଆଉ ଭାଲୁ ଆସି ତୋତେ ଗେଲ କରିବେ। ଆଉ ସେ ଯେମିତିଆ ଚିଲଉଛନ୍ତି ତୁ ଯଦି ସେମିତି ଚିଲେଇବୁ ନା, ସେ କ'ଣ ଏ କଥା ଶୁଣିବେ? କିନ୍ତୁ ଦେଖ, ବିଲାତି ଅପା ଚିଲେଇଲେ ବୋଲି ସେ ଏ କଥା ଶୁଣିଲେ। ଆମାନେ କ'ଣ? ବଡ଼ ବାପା ବିଲାତି ଅପାକୁ ପସନ୍ଦ କରୁଛନ୍ତି। କାହିଁକି ପସନ୍ଦ କରୁଛନ୍ତି? କାରଣ ସେ ସାହସୀ। ବଡ଼ ବାପା ନିଜେ ସେୟା ନା, ଯେ ଅସୁବିଧାରେ ପଡ଼ୁଥିଲା ବେଳେ ନିଜେ ସାହସର ସହିତ ସାମ୍ନା କରେ, ସିଏ ହେଉଛି ହିରୋ। ଏକଥା ମୁଁ କହୁନି, ଏକଥା ବଡ଼ ବାପା କହୁଛନ୍ତି।
ତୁ ଏକଦମ ଠିକ କହୁଛୁ। ରାଗିଣୀ ପୁରା ବାପାଙ୍କ ଭଳିଆ। ବାପା ଯେମିତି ବାହାରୁ ଟାଣ ଆଉ ଭିତରୁ ନରମ, ରାଗିଣୀ ବି ଠିକ ସେମିତି।
ଓ ଗଡ୍ ରାଗିଣୀ, ଏତେ ଟେନସନ୍ ମହଲରେ ତତେ ଏତେ ଜୋର ନିଦ କେମିତି ହେଲା? ହେଲା ତ ହେଲା, ପୁରା ସକାଳ ହେଲା ଯେହେତୁ ଶୋଇଲୁ। ବହୁତ ଲେଟ୍ ହେଇଗଲାଣି। ଏ ଘର ଲୋକ ଉଠିବା ଆଗରୁ ମତେ ଯେମିତି ହେଲେ ଏଠୁ ଏସ୍କେପ୍ ହେବାକୁ ପଡ଼ିବ। ଏବେ ବି ଟିକେ ଅନ୍ଧାର ଅଛି।
ଓମ୍ ଓମ୍ ଓମ୍। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧରं ଗଗନସଦୃଶं ମେଘନାଦं ଲକ୍ଷ୍ମୀନାଥ କମଲନୟनं ଜ୍ୟୋତିର୍ଗମୟ।
ଶେଖର ଭାଇ, ଆପଣ ଶ୍ଲୋକ ଭୁଲ ପଢ଼ିଲେ। ଠିକଟା ହେଉଛି ଲକ୍ଷ୍ମୀକାନ୍ତମ କମଳନୟନମ ଯୋଗିର୍ବିଧ୍ୟାନ ଗମ୍ୟମ।
ଆରେ, ମୋ ସ୍କ୍ରିପ୍ଟରେ ତ ଏଇଆ ଲେଖା ହେଇଛି,
କ'ଣ ସ୍କ୍ରିପ୍ଟ?
ମୋ ନାଟକ ବହି।
ତା ମାନେ ଆପଣ କ'ଣ ଏଠି ନାଟକ ଅଭ୍ୟାସ କରୁଥିଲେ?
ଆଉ କଣ ତମେ ଭାବିଲ ମୁଁ ସକାଳୁ ଉଠିକି ଗାଧେଇ ପାଧେଇକିରି ଏଠି ପୂଜା କରୁଛି? ତମେ ଯଦି ଭାବିଲ ମୁଁ ପୂଜା କରୁଛି ବୋଲି, ତାହେଲେ ପୂଜା କରୁଛି।
ତମେ କ'ଣ ଭାବୁଛ? ମୁଁ କିଛି ବୁଝିପାରୁନି ବୋଲି ଭାବୁଛ ନା କ'ଣ? ନା କ'ଣ ମୋତେ କିଛି ଦେଖାଯାଉନି? ତମ ଯାତ୍ରା ଭୂତ ମୁଣ୍ଡରୁ କେବେ ଓହ୍ଲେଇବ?
ଯାହା ହଉ, ମୋ ଯାତ୍ରାର ରିହର୍ସାଲ ଶାଶୁ ବୋହୂଙ୍କ ରାଗ ରୁଷାକୁ ମିଟେଇ ଦେଲା।
ମୋ ମୁହଁକୁ ଅନେଇ ଠିଆ ହୁଅନି, ଯାଅ ଦେଖ ସନ୍ଧ୍ୟା କୁଆଡ଼େ ଗଲା। ଫୁଲ ଦିଟା ଆଣିବା ପାଇଁ କହିଲି ଯେ ସେ ଯାଇଛି ଯେ ଯାଇଛି। ଯାଅ ଦେଖ ସେ କୁଆଡ଼େ ଯାଇଛି, ଯାଅ।
ବୋଉ, ମୋ ଉପରେ ଆଉ ଏମିତି କେତେ ରାଗିବେ ଯେ?
ଆରେ ମୁଁ ରାଗିଥିଲେ ଏଠିକି ଆସିନଥାନ୍ତି, ବୋକି କୋଉଠିକାର। ଆରେ ଇଏ କ'ଣ, କୋଉ ଶାଶୁକୁ ବୋହୂ କ'ଣ ଏମିତି କୁଣ୍ଡେଇ ଧରେ? 2 ଦିନ କ'ଣ ଲଣ୍ଡନ ବୁଲିକି ପଳେଇ ଆସିଲୁ ଯେ ତୋ ଚାଲିଚଳନ ପୁରା ବଦଳିଗଲା। ଆଉ ଶୁଣୁ, ସେ ବିଲାତିଣୀକୁ କହ ତା ବିଲାତି ରଙ୍ଗ ଢଙ୍ଗ ସବୁ ଛାଡ଼ିବ, ଆଉ ଏ ଯୋଉ ଓଲଟା ପଲଟା କଥାବାର୍ତ୍ତା କରୁନି ସେ ବି ଛାଡ଼ିବ। ସେ ନିଜକୁ କ'ଣ ଭାବୁଛି କେଜାଣି, ମୁଁ ବୁଝିପାରୁନି।
ବୋଉ, କାଲି ଯାହା ବି କିଛି ହେଲା ଆଦୌ ଭଲ ହେଲାନି, ମୁଁ ଜାଣିଛି। ମୁଁ ଏ ବିଷୟରେ ତା ସାଙ୍ଗରେ କଥା ହେବି। ମୋତେ ଲାଗୁଛି ଏ ଘଟଣା ପାଇଁ ସେ ଟିକେ ହଡ଼ବଡ଼େଇ ଯାଇଛି। ନହେଲେ ବୋଉ, ମୁଁ ତାକୁ ଯେଉଁ ଲଣ୍ଡନରେ ଦେଖିଥିଲି ସେ ଅତି ବୁଝିଲା ସୁଝିଲା ଝିଅ ଥିଲା। ଆଉ ସବୁଠୁ ବଡ଼ କଥା ହେଉଛି ସେ ଆଦୌ ଦେଖେଇ ହୁଏନି କି ଲୁଚେଇ ଛପି କୌଣସି କାମ କରେନି। ଆଉ ସେ କାହାକୁ କେବେ ମିଛ ବି କହେନି, କାହାକୁ ଡରେନି, ଚୁଗଲି କରେନି। ତା ଉପରେ ମୋର ବହୁତ ଭରସା ଅଛି ବୋଉ।
ରାଗିଣୀ, ସନ୍ଧ୍ୟା ବହୁତ ସରଳ, ହେଲେ ତୁ ଏଇଠୁ ଖସିକି ଯାଉଛୁ ବୋଲି ସେ ଯଦି ଟିକେ ବି କ୍ଲୁ ପାଇଯାଏ ତାହେଲେ ବଡ଼ ପାଟି କରି ସମସ୍ତଙ୍କୁ କହିଦେବ। ଯଦି ଏଇଠୁ ଲଣ୍ଡନ ଫେରିବାର ଅଛି ତ ୟାକୁ ସ୍ମାର୍ଟଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ଆରେ ତମେ ମତେ ଏମିତି କ'ଣ ଦେଖୁଛ? ମୁଁ ମର୍ଣ୍ଣିଂ ୱାକ୍ ପାଇଁ ବାହାରିଛି, ପିଲାଟି ଦିନ ମୋର ଅଭ୍ୟାସ। ହାଇ ହିଲ୍ସ ଆକ୍ଚୁଆଲି ନା ମୁଁ ବାଇ ମିଷ୍ଟେକ୍ରେ ହାଇ ହିଲ୍ସ ପିନ୍ଧିକି ବାହାରି ଆସିଥିଲି, ଆଉ ହାଇ ହିଲ୍ସରେ ତ ମର୍ଣ୍ଣିଂ ୱାକ୍ କରିହେବନି ନା, ସେଇଥିପାଇଁ। ତମେ ଭାବୁଛ ମୁଁ କାନ୍ଥ ଡେଇଁକି କାହିଁକି ଆସିଲି? ଏକ୍ଜାକ୍ଟଲି କାନ୍ଥ।
ହଁ, ତମେ ଏପଟେ କାହିଁକି ଆସିଲ କହିଲନି ତ?
ଆକ୍ଚୁଆଲି ଲଣ୍ଡନରେ ନା ସବୁଆଡ଼େ ପାହାଡ଼ ପାହାଡ଼, ମାନେ ପାହାଡ଼ିଆ ପାହାଡ଼ିଆ ଜାଗାଟା, ଆଉ ସେଇଠି ସବୁ ବହୁତ ସାରା ଅପ୍ସ ଆଣ୍ଡ ଡାଉନ୍ସ। କିନ୍ତୁ ଏଇଠି ତ ସବୁ ଜାଗା ପ୍ୟାରାଲେଲ୍। ମୋର ପ୍ୟାରାଲେଲ୍ ଜାଗାରେ ଚାଲିବାର ଅଭ୍ୟାସ ନାହିଁ, ସେଇଥିପାଇଁ ମୁଁ କାନ୍ଥ ଡେଇଁକି ଆସିଲି। ଏବେ ମୋତେ ପୁରା ଲଣ୍ଡନ ଭଳିଆ ଲାଗିଲା। Not again. O backpack. Actually ମୁଁ ଲଣ୍ଡନରେ ୱେଟ୍ ଟ୍ରେନିଂ କରେ, ଯେମିତି ଜିମ୍ରେ କରନ୍ତି।
ଜମି ଜମି କୋଉଠି?
ଓ ଗଡ୍, ଜମି ନୁହଁ, ଜିମ୍ ଜିମ୍। ୟାଙ୍କୁ ଜମି ଆଉ ଜିମ୍ର ଫରକ ବୁଝଉ ବୁଝଉ ଏ ଘର ଲୋକମାନେ ଉଠିଯିବେ। ରାଗିଣୀ, କିଛି ଗୋଟେ ବାହାନା କରି ଏଇଠୁ ଫଟାଫଟ ଖସିଯା।
କିନ୍ତୁ ଦେଖିବୁ ସନ୍ଧ୍ୟାର ଯେମିତି ଡାଉଟ୍ ନ ହୁଏ।
କ'ଣ ଭାବୁଛ?
ଭାବୁଛି ମାର୍କେଟ ଯାଇକି ଆସିବି।
ମାର୍କେଟ? ତମେ ମାର୍କେଟ ଯିବ?
ତମ ମୁଣ୍ଡ ଖରାପ ନା କଣ? ଆରେ ଇଏ ଭୋରୁ ଭୋରୁ ତମେ ଦିଟା ବାହାରିଛ ମାର୍କେଟ ଯିବ? ତମର ବେଶ ପୋଷାକ ଆଉ ପିଠିର ବୋଝରୁ ଲାଗୁଛି ତମେ ଗୋଟା ଲମ୍ବା କୁଆଡେ ଯିବ।
ନାଇଁ, ଆକ୍ଚୁଆଲି ମୋତେ କିଛି ମ୍ୟାଚିଂ ଡ୍ରେସେସ୍ ଦରକାର, ସେଇଟା କିଣିବି ଆଉ ତା ସହିତ ମୋବାଇଲର ଚାର୍ଜର ବି।
ଇଏ କ'ଣ ମୋବାଇଲ ଚାର୍ଜର କଥା କହିଲାଣି? ମାନେ ଚାର୍ଜ ପୁଣି ଏ ଘରେ କରିବ?
ଆରେ ମୁଁ ମୋବାଇଲ ଚାର୍ଜ କରିବା କଥା କହିଲି, ଘରେ ବମ୍ ଫୁଟେଇବା କଥା ନୁହଁ। Okay bye.
ନାଇଁ, ତମେ ଯାଇପାରିବନି।
କାହିଁକି?
ଆରେ ଘର ଲୋକ ଯଦି ଜାଣିବେ ତୁ ଏକା ମୋବାଇଲ ଚାର୍ଜର କିଣିବାକୁ ଯାଉଛୁ ଆମକୁ ଜଣେଇକି, ପୁରା ସାରା ରାତି ଆମକୁ ବୁଲା କୁକୁର ସାଙ୍ଗେ ରହିବାକୁ ପଡିବ।
ଆରେ ଆପଣ ମାନେ ଘର ଲୋକଙ୍କୁ କାହିଁକି କହିବେ କି? କ'ଣ ଗୋଟେ ମିଛ କହିଦେବେ ଆଉ।